ବର୍ଷା। ଲଘୁଚାପ ବର୍ଷା ପ୍ରଭାବରେ ରାୟଗଡ଼ା ଗୁଣପୁରରେ ଭିଜୁଛି ମଣ୍ଡି। ଏପଟେ ପୁରୀ କୃଷ୍ଣପ୍ରସାଦରେ ଶହ ଶହ ଏକର ଜମିରେ ନଷ୍ଟ ହେବାକୁ ବସିଛି ଚିନାବାଦାମ ଫସଲ। ଉପକୂଳ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବି ବ୍ୟାପକ କ୍ଷୟକ୍ଷତି। ଦୁଇ ଦିନର ଲଗାଣ ବର୍ଷାରେ ଲାଗିବ ବ୍ରେକ୍। ଆଜିଠୁ ରାଜ୍ୟରେ କମିବ ବର୍ଷା, ଜାରି ରହିବ କୋହଲା। ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଉପକୂଳ ଜିଲ୍ଲାରେ ଆଜି ବି ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ବର୍ଷା ସତର୍କତା। ଘନ କୁହୁଡ଼ିରେ ବି ନିର୍ଭୟରେ ଚାଲିପାରିବ ଟ୍ରେନ୍। ଆଖିକୁ ସିଗ୍ନାଲ ଦେଖାଯାଉ ନଥିଲେ ବି ସଠିକ୍ ସିଗ୍ନାଲ ଦେଖାଇବ କବଚ ବ୍ୟବସ୍ଥା। ସାମ୍ନାକୁ ଆସିଛି ଦୁର୍ଘଟଣା ରୋକିବାକୁ ଟ୍ରେନ୍ରେ ଲାଗୁଥିବା କବଚ ସିଷ୍ଟମର ଆଉ ଏକ ବଡ଼ ଫାଇଦା। ବିକାଶର ଲାଇଫ୍ ଲାଇନ୍ରେ ବ୍ରେକ୍। ବର୍ଷ ବର୍ଷ ଧରି ସରୁନି ସେତୁ ନିର୍ମାଣ। ଭରା ନଦୀରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଯାଜପୁର ଜିଲ୍ଲାର ପଣ୍ଡୁଆ ବ୍ରିଜ୍ ଓ କେନ୍ଦ୍ରାପଡ଼ାର କରାଣ୍ଡିଆ ଲୁଣା ନଦୀ ସେତୁକୁ ନେଇ ଦେଖିବା ରିପୋର୍ଟ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଭୁବନେଶ୍ୱର ଆସିବାକୁ ନିମନ୍ତ୍ରଣ ଦେଲେ ପିଏମ୍। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ କଲେ ନିବେଦନ। ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବିନା ଅସମ୍ଭବ। କୁଏତି ବନ୍ଧୁକୁ ସାଥିରେ ନେଇ ଭାରତ ବୁଲାଇ ଆଣିବାକୁ କହିଲେ ମୋଦି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାକୁ ନେଇ ଥମୁନି ବିବାଦ। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅମାନବୀୟ ଆଚରଣକୁ ତେଲେଙ୍ଗାନା ବିଧାନସଭାରେ ସିଏମ୍ ରେବନ୍ତ ରେଡ୍ଡୀଙ୍କ ନିନ୍ଦା। ଅଲ୍ଲୁଙ୍କ ଜବାବ, ମୁଁ ନିର୍ଦ୍ଦୋଷ, ଅଯଥା କରାଯାଉଛି ଚରିତ୍ର ସଂହାର। ଏବଂ 2025 ମାର୍ଚ୍ଚରେ ଲଞ୍ଚ ହେବ ଇସ୍ରୋ ନାସାର ମିଳିତ ମିଶନ। ମହାକାଶକୁ ଯିବ NASA ISRO Synthetic Aperture Radar PARNISAR satellite. ଭୂପୃଷ୍ଠରେ ପରିବର୍ତ୍ତନ ଉପରେ ନଜର ରଖିବ ଆର୍ଥ ଅବଜର୍ଭିଂ ସାଟେଲାଇଟ୍।